ହାଇ ସାଙ୍ଗମାନେ, ଯେହେତୁ ଦେହ ଭଲ ନାହିଁ ଆଉ ଘରେ ଏତେ ପିଠାପଣା ବି କରିସାରିଛି, ତ ମୋତେ ଆଉ ଅରୁଆ ରୋଷେଇ କରିବାକୁ ଇଚ୍ଛା ହେଲା ନାହିଁ। ମୁଁ ଖାଲି ଡାଲମା, ସବୁ ପନିପରିବା ପକେଇକି ଗୋଟେ ଡାଲମା ବନେଇଦେଲି, ତା ସହିତ ଆଳୁ ଭଜା ଆଉ ତା ସହିତ ମୁଁ ଚକୁଳି କରିଦେଲି, କାହିଁକି ନା ଆଉ ମୋତେ ଅରୁଆ ରୋଷେଇ କରିବାକୁ ଇଚ୍ଛା ହେଲାନି। ଭାବିଲି ଚକୁଳି ଦୁଇଟା କରିକି ହିଁ ଖାଇଦେବି ଡାଲମା ଭଜା ସହିତ। ତ ଜଲ୍ଦି ଜଲ୍ଦି ଦୁଇ ଚାରିଟା ଚକୁଳି ବନେଇଦେଲି ଆଉ ନେଇକି ମୁଁ ପଳେଇ ଆସିଲି ଖାଇବା ପାଇଁ। ତ ଖାଇବା ପୂର୍ବରୁ ଭାବିଲି କି ଟାଇମ୍ ତ ହେଇଗଲାଣି, ପୁଅ ଦୁଇଟା ଆସୁଥିବେ, ତ ଆଉ ଟିକେ ମୁଁ ଅପେକ୍ଷା କରିଦେଲି। ପୁଅମାନେ 4ଟାରେ ଘରକୁ ଆସିଲେ, ତ ମା ଛୁଆ ମିଶିକି ଏଇଠି ଆମେ ବସି ପଡ଼ିଲୁ ଖାଇବା ପାଇଁ। ଡାଲମା, ଭଜା, ତା ସହିତ ଗୋଟେ ଆମ୍ବୁଲର ପାଗ ଗୁଦୁଲୁ ବନେଇଦେଲା, ତା ସହିତ ଚକୁଳି ପିଠା, ମଣ୍ଡା ପିଠା, ତା ସହିତ କାକେରା ପିଠା। ତ ସାଙ୍ଗମାନେ, ଓଷା ଉପାସରେ ନା ମୁଁ ବହୁତ ଜଲ୍ଦି କାମ ସାରିଦିଏ, ସବୁ କାମ ସାରିଦିଏ, ହେଲେ ମୋର ଖାଇବାଟା ବହୁତ ଲେଟ୍ ହୁଏ। ଏଇଟା କରିସାରିଲେ ଖାଇବି, ସେଇଟା କରିସାରିଲେ ଖାଇବି ବୋଲି ଏମିତି ହେଇକି ଏମିତି ବହୁତ ଟାଇମ୍ ମୋର ହେଇଯାଏ ଖାଇବାରେ। ସେଇଥିପାଇଁ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଲା। ଏଇ ଓଷାରେ ନୁହେଁ, ସବୁ ପ୍ରତ୍ୟେକଟି ଓଷାରେ ମୁଁ ଯେଉଁ ବି ଓଷା କରେ, ସବୁ କାମ ସାରେ, ତାପରେ ଯାଇକି ଖାଏ। ତ ସେଥିପାଇଁ ବେଳେବେଳେ ମୋ ବୋଉଠୁ ମୁଁ ଗାଳି ବି ଶୁଣେ। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ବାଏ, ସମସ୍ତେ ଭଲରେ ରୁହନ୍ତୁ।